ନମସ୍କାର, ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ। ଖବର ଉପରେ ନଜର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାଙ୍କୁ ଅପହରଣ କରାଯାଇ ଦୁଷ୍କର୍ମ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ପୋଲିସ ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନବେଳା 3 ଜଣ ଯୁବକ ଏକ ଗାଡ଼ିରେ ଆସି ନାବାଳିକାକୁ ଘର ନିକଟରୁ ଜବରଦସ୍ତ ଅପହରଣ କରି ନେଇଥିଲେ। ପରିବାର ଲୋକେ ନାବାଳିକାକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଶେଷରେ ନାବାଳିକା ଜଣକ ନିଜ ଘରକୁ ଫେରିବା ପରେ ତାଙ୍କ ସହ କିଭଳି ଅଭାବନୀୟ କାଣ୍ଡ ଘଟିଛି ତାହା ନେଇ ପରିବାରଙ୍କୁ ଜଣାଇଥିଲେ। ଅପହରଣ ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୀଡ଼ିତାଙ୍କ ପରିବାର ସିନ୍ଧେକେଲା ଥାନାର ଦ୍ୱାରସ୍ଥ ହୋଇଛି। ଅଭିଯୋଗ ମିଳିବା ପରେ ପୋଲିସ ତଦନ୍ତ ସକ୍ରିୟ ହୋଇ ଏକ ମାମଲା ରୁଜୁ କରିଛି। ଏ ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା ପାଇଁ ଟିଟଲାଗଡ଼ ଡାକ୍ତରଖାନାକୁ ପଠାଯାଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ବଲାଙ୍ଗୀର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଜ୍ଞା, ମୁଇଁ ଭୁଷାଗଡ଼ା ମନୋଜ ଛୁରା କହୁଥିଲି ଆଜ୍ଞା। ମୁଇଁ ତାସ୍ ଖେଲୁଥିଲି ଆଜ୍ଞା। କମ୍ ସେ କମ୍ 11-12 ବଜାରୁ ଯାଇକରି ତାସ୍ ଖେଲୁଥିଲି।
କେନ୍ ଛକେ?
ଆମର୍ ବସ୍ତି ପହରି ପାଖେ। ପହରି ପାଖେ ତାସ୍ ଖେଲୁଥିଲି ଆଜ୍ଞା। ତ ଗାଡ଼ି ତିନି ଥର ଚାରି ଥର, ତିନିଟା ପିଲା ଥିଲେ ଆଜ୍ଞା, ଛୁଆ ଛୁଆଟା, ବେଶୀ ବଡ଼ ବି ନାଇଁ ଥାଇ, ଛୁଆ ଛୁଆଟା ଥିଲେ। ଆରୁ ଗୋଟେ ଗାଡ଼ି ଇନୋଭାରେ ଆସିଲେ। ଆରୁ ଦୁଇ ତିନି ଆମର୍ ପଡ଼ାରୁ ସ୍କୁଲ ଛକ, ସ୍କୁଲ ଛକରୁ ଦୁଇ ତିନି ଚକର ମାରଲେ। ତାପରେ ମକେ ଗୋଟେ ଡାଉଟ୍ ଲାଗଲା ଯେ ମୁଇଁ ନେଇ ଜାନବା ଯେ ଏନ୍ତା ଘଟଣା ହେଇଛି ବୋଲି।
କେତେ ଚକିଆ ଗାଡ଼ି?
ହଁ, ବୋଲିକରି ନାଇଁ ଜାନବା।
କାଏଁ ଗାଡ଼ି?
ତ ସେ ଜାଗାରେ ଏନ୍ତା ଘଟଣା ହେଇଛି ବୋଲି ନାଇଁ ଜାନବା। ବାକି ସେମାନେ ଦୁଇ ତିନି ଚକର ମାରଲା, ମକେ ଟିକେ ଡାଉଟ୍ ଲାଗଲା। କେନ୍ତା ବୋଲେ ଆମର୍ ଏରିଆର ପିଲା ବି ନେଇଛି।
କେନ୍ତା କଲର ଗାଡ଼ି?
ଯେ କେନର ପିଲାମାନେ ଯେ ନାଇଁ ଜାନବା, ବାକି ଦୁଇ ତିନି ଚକର
କେନ୍ତା?
ହଁ, କହ।
ପୁରୁଣା ଗାଡ଼ି ଥିଲା, ହ୍ୱାଇଟ୍ କଲର୍ର ଗାଡ଼ି ଥିଲା। ଦୁଇ ତିନି ଚକର ମାରିଛନ୍ ଆରୁ ଚଲାବାର ତାକର ଲାଇସେନ୍ସ ବି ନେଇ ବନିଥିବା। ତାହେଲେ ଛୋଟ ଉମରର ପିଲାମାନେ ଥିଲା। ଏଟା ତିନିଟା ପିଲା ଥିଲେ ଆଜ୍ଞା ଗାଡ଼ିରେ। ପିଲାମାନକେ ଖାଲି ଦେଖିଛନ୍, ନମ୍ବରକେ ଧ୍ୟାନ ନେଇ ଦେଇପାରନି। ଯଦି ପିଲାମାନକେ ଦେଖବାର ଚକର ନମ୍ବରକେ 18-19 ବର୍ଷ ବି ନେଇ ନା, 17-18 ବର୍ଷ ହେଇଛି।
କହିଦେ।
କମ୍ କମ୍ ବୟସର ପିଲା ଏକା ଗାଡ଼ି ଚଲୁଥିଲା, ତାର ଲାଇସେନ୍ସ ବି ନେଇ ବନିଥିବା। ଆର୍ ସେଇ ଜାଗାରେ ତିନିଟା ପିଲା ଥିଲେ। ତିନିଟା ପିଲା ବୋଲେ ତାର ସାଇଡ଼୍ରେ ଗୋଟେ ବସିଥିଲା, ଡ୍ରାଇଭର ଗୋଟେ ଥିଲା। ଡ୍ରାଇଭର ବି କମ୍ ବୟସରେ ଥିଲା ଆରୁ ପଛ ଆଡ଼େ ବସିଥିଲା। ତ କମ୍ ସେ କମ୍ 16 ବର୍ଷ ହେଇଥିବା ତାକେ, ହେନ୍ତା ଥିଲା ସେମାନେ। ଆରୁ ଇନୋଭା ଗାଡ଼ିରେ ତିନି ଚକର ଆମ ଗାଁରେ ମାରିଛନ୍। ତ ମୁଇଁ ଜାଣି ନେଇ ପାରିଥିଲି କି ଯେ ଏନ୍ତା ଘଟଣା ହେଇଛେ ବୋଲିକରି। ଯଦି ଜାଣିଥିଲେ ମୁଇଁ ସେମାନଙ୍କୁ ଅଟକେଇଥିତି।
କହର।
ଭୁର୍ସାଗୁଡ଼ା ଆଜ୍ଞା, ଖୁସିରାମ ଛୁରା। ଆଉ ମୋର୍ ଗାଁ ହଉଛେ ଭୁର୍ସାଗୁଡ଼ା। କାଲି ମୋତେ ଫୋନ୍ କଲେ, ମୋର୍ ଝିଅ ସାଙ୍ଗେ କଥା ଲାଗଲି 11:30, 11:20। ତ ସେ ମୋର୍ ଝିଅଟା କହିଲେ କି ପାପା, ମୁଇଁ ନୂଆପଡ଼ାରେ ମୋତେ ଆଡ଼ମିସନ୍ କରବା ନା ତ ବୁଡ୍ଡା କହୁଥିଲେ, ନୂଆପଡ଼ାରେ ଆଡ଼ମିସନ୍ କରା। ବୋଲେ ଠିକ୍ ହେ ବେଟା କହିଲେ। ହେତ୍କି ହେଇଛି। ଆଉ ମୁଇଁ ଶୁଣୁଛି କି ହେତ୍କି କଥା ଲାଗିଛୁ ଆଉ 12:30, 1 ବଜାରେ ଇ ଗାୟବ ହେଇছে। ଗାୟବ ହେଲା ବାଦ ମାନେ ଜବ ଘର ଲୋକ ଖୋଜିଛନ୍ ତ ନାଇଁ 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 ନ ବୋଲି ଘର ଲୋକ ଫିର୍ ମୋତେ ଫୋନ୍ କଲେ। ତ ମୁଇଁ କହିଲି ଦେଖ, ଆଜୁ ବାଜୁ ଖୋଜି ଦେଖ, ଫିର୍ ମୋତେ କହିବ କହିଲି। ବୋଲେ ଯେତେବେଳେ ଖୋଜି ଦେଖିଲେ କିଏ ନାହିଁ, ଯେଉଁ ରିଶ୍ତେଦାରୀ ଗାଁ, ମାମୁଁ ଗାଁ, ନାନା ଘର, କୁଲ୍ଲୁ ଭଟା ଏସବୁ ଖୋଜି ଦେଖିଲେ, ବହେନ ଘର ଗାଁ ସବୁ ଖୋଜି ଦେଖିଲେ, ନାଇଁ ପାଇଲେ। ନାଇଁ ପାଇଲା ବାଦ ସେମାନେ ଫେର୍ ମୋତେ ଫେର୍ କହିଲେ କି ରାତିର ଗାଡ଼ି ତୁମେ ଆସ। ତ ମୁଇଁ ରାତିର ଗାଡ଼ିରେ 2 ବଜେ ପହଞ୍ଚିଲି। ମୁଇଁ ରାୟପୁରରେ ରହିଛି ଆଉ ରାୟପୁରରେ ରାତିର ଗାଡ଼ିରେ ମୁଇଁ ଆଇଛି, 2 ବଜେ ରାତି ଆଇଛେ। ତ ମୁଇଁ କାଣା 2 ବଜେ ରାତି ଆଇଲେ ସକାଳ ପାଇଲେ ଟିକେ ଖୋଜି ଖୋଜା ଯିମୁ ବୋଲି। ତ ଆମେ ପଡ଼ା ସାରା ଇଜ୍ ଗାଁ ତକ ଆମେ ଖୋଜିଛୁ, ନାଇଁ ପାଇଲୁ। ଆଇଲା ବାଦ ଇନ ଆମେ 8:30, 9 ବଜେ FIR କଲୁ କି ଟୁକେଲ ନାଇଁନ, ମିସ୍ ହେଇଯାଇଛେ ବୋଲି। ତ ତାକୁ କଥା ବାଥରୁମ୍ ଯାଇଛେ, ଟିଭି ଦେଖି ଯାଉଛେ ବୋଲି କହିଲେ ତାଙ୍କର ଆଇକେ। ତ ତାଙ୍କର ଆଇ କହିଲେ ହଁ, ଟିଭି ଦେଖି ଯାଉଛେ ବୋଲି କହିଲେ। ବୋଲେ ଠିକ୍ ଆଉ ତ ସେ
କହ, ହଁ, କହ।
ମୁଇଁ ରାୟପୁରରେ ଅଛି, ଫ୍ୟାମିଲି ଗାଁରେ ରହେସନ୍ ଆଉ ଗୋଟେ ଝିଅ ସେମାନେ। ତ ସେ ପିସାବ କରି ଆଇଥିଲା, ପିସାବ କରି ସେ ଘର ଲାଗି ଯାଉଥିଲା, ଘର ଲାଗି ଯାଉଥିଲା। ତ ତାକୁ ପଛ ଆଡ଼ୁ ମୁଲମାଲ ଧରିକି ଖାପି ଦେଲେ। ଖାପି କରି ତାକୁ ଗାଡ଼ିରେ ଲୋଡ଼ିଂ କଲେ। ତିନିଟା ପିଲା ଥିଲେ।
କାଁ ଗାଡ଼ି ଥିଲା?
ସେଇଟା ଇନୋଭା କହୁଛନ୍।
ଇନୋଭା ଥିଲା, ତାକୁ କାହିଁ ନେଇଗଲେ ଗୋଟେ ବେଲା ଆଉ ଗୋଟେ ରାତ। ଆଉ ଯେତେବେଳେ ଆମେ FIR କଲୁ।
ହଁ, ମୋର ନାଁ ହେଉଛି ଉତ୍ତମ ସୁନା ଆଜ୍ଞା। ମୋର ଗାଁ ହେଉଛି ବୁଢ଼ୀପଦର। ମୁଁ ଝିଅର ମାମା ହେ ଆଜ୍ଞା। ସୋମବାର ଦିନ ମୋର ଯେନ୍ ଭାଞ୍ଜି ଅଛି, ସେ ମିସ୍ ହେଲା, ମିସିଂ ହେଲା। ଆମେ ସୋମବାର ଦିନ ଖୋଜି ଖୋଜା କରି ହାରିଗଲୁ ଆଜ୍ଞା। ମଙ୍ଗଳବାର ଦିନ 9:30 ବଜେ, 9:30 ବଜେ ଥାନା, ସିନ୍ଧେକେଲା ଥାନାରେ ମିସିଂ ରିପୋର୍ଟ ଦେଇ ଆସିଥିଲୁ ଆଜ୍ଞା। ମିସିଂ ରିପୋର୍ଟ ଦେଇ ଆସିଲା ପରେ ଯେନ୍ ଅଫିସର ନେଇଥାଇ ତ ଘଣ୍ଟେ ଅଟକି ଦିଅ ଆଜ୍ଞା, ହାରେ ଆଇଲେ ବେଶ ତୁମର ଯେନ୍ଟା ଅଛି କେସ୍ ହେବା ବୋଇଲେ। ଆମେ ଅଟକିଥିଲୁ ଆଜ୍ଞା। ତାପରେ ଏକ ଘଣ୍ଟା ପରେ ଆଜ୍ଞା, ସେ ଆମର ଯେନ୍ ଭାଞ୍ଜି ଥିଲା, ସେ ଯେନେକି ବି ନେଇଥିଲେ, ଯାହାକେ ବି ହଉ, ସେ ମୋର୍ ଭାଞ୍ଜି ସିଆଡ଼ୁ ଫୋନ୍ ଫାନ୍ ନେଇ, ସେ ମୋର୍ ଭାଞ୍ଜି ସିଆଡ଼ୁ କାହାକେ ଲିଫ୍ଟ ମଗେଇ କରିକି, କାହା ଛେକି କରି, ଯେନ୍ତା କରି ବି ଘର ତକ ପହଞ୍ଚିଲା। ଘର ତକ ପହଞ୍ଚିଲା ପରେ ଆଜ୍ଞା, ଆମକୁ ଫୋନ୍ କରାଗଲା କି ଏନେକେ ଆଇଲେ ନେ ବୋଲିକରି। ଆମେ ବୋଇଲୁ ଆମର ଭାଞ୍ଜିକେ ଥାନା ନେଇକରି ଆସ। ଥାନା ନେଇକରି ଆଇଲା ପରେ ଆଜ୍ଞା, ଆମର ଭାଞ୍ଜି ଆମେ ପଚରାଲୁ ବାଟେ କି ବେଟା, କାଣା ହେଲା? ଆମର ଭାଞ୍ଜି କହିଲେ କି ମୋତେ ତିନିଟା ଲୋକ ଆଇଲେ ଗାଡ଼ି କରତି, ମୋର ମୁହେଁ ଗାମଛାଟେ କି କାଣା ଗୋଟେ ଢାକିଦେଲେ, ତ ମୁଇଁ ବିହୋସ ହେଇଗନି। ମୋତେ ତିନିଟା ଲୋକ ବୋହି କରି ଗାଡ଼ିରେ ନେଇଗଲେ। ଆର୍ ରାତ ଭର କେନେ ରଖିଲେ କେନେ ମୁଇଁ ବି ନି ଜାନେ, ମୁଇଁ ବିହୋସ ଥିଲି। ତାପରେ ସକାଳେ ମୋତେ 9 ବଜେ, 9:30 ବଜେ ମୋ ହୋସ୍ ଆସିଲା କେ ମୁଇଁ ଲୋକ ଟିକେ ଲିଫ୍ଟ ମାଗି କରି ଏଇଟା ପଲେଇ ଆଇଛି ବୋଲି କହିଲେ। ହଁ, ପଚରାଲା କେ ମୋତେ ଡଙ୍ଗର ଉପରେ ଛାଡ଼ି ଦେଇଥିଲେ ବୋଇଲେ। ସେନୁ 9 ବଜେ କି 10 ବଜେ ତାକୁ ହୋସ୍ ଆସିଛି। ସେନୁ ଚାଲି ଚାଲି କରି ବାଟେ ଘାଟେ କାହାକେ ଲିଫ୍ଟ ମାଗି ମୁଙ୍ଗା କରି ସେ ଘର ତକ ପହଞ୍ଚିଛି। ଘର ତକ ପହଞ୍ଚିଲା ପରେ ଘର ଲୋକ ଫୋନ୍ କଲେ କି ଝିଅ ଆସିছে। ଆମେ ବୋଲେ ତାକେ ଥାନାକୁ ଧରି ଆସ। ଥାନାକୁ ଧରି ଆଇଲା ପରେ ଆମେ ଇନେ ବାଟେ ପଚରାଲୁ ଝିଅ କାଣା ହେଲା ବୋଲିକରି। ସେ ବୋଇଲେ କି ମୋତେ ତିନିଟା ଲୋକ ଆଇଲେ, ମୁଇଁ ଏକ ଯାଇଥିଲି, ମୋର ମୁହେଁ ଟୁଆଲ ଖାପିଦେଲେ, ଟୁଆଲ ଖାପିଦେଲା, ମୁଁ ବେହୋସ ହେଇଗଲି, ମୋତେ ଗାଡ଼ି ଗୋଟେ ଭରି କରି ସେମାନେ ନେଇଗଲେ।
Sir, first congratulation, Balangir police फिर और एक विदिन 5 our एक डिटेक्ट किया है। क्या ये माने कंप्लेन था, क्या डिटेक्ट किया हुआ?
ଆଜି ଆଫ୍ଟରନୁନ୍ 12ଟା ବେଳେ ସିନ୍ଧେକେଲା ପୋଲିସ ଷ୍ଟେସନରେ ଆମେ ଗୋଟେ ରିପୋର୍ଟ ପାଇଛି। ସେ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ, କିଡ଼ନାପିଂ କିମ୍ବା ସେକ୍ସୁଆଲ୍ ଆସଲ୍ଟ ହିସାବରେ ଗୋଟେ ମାଇନର ଝିଅ କମ୍ପ୍ଲେନ୍ ଦେଲା ତାର ପ୍ୟାରେଣ୍ଟସ୍ ସାଙ୍ଗରେ। ଆମେ ଇମିଡ଼ିଏଟଲି ଆମର ଯେଉଁ SOP ଅଛି, ପୋକ୍ସୋ କେସ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦେଇକି ମେଡ଼ିକାଲ ଏକ୍ଜାମିନେସନ୍ କଲୁ। ତାପରେ ତାର further scientific evidences, spot visit ଏସବୁ କରିସାରିଲା ପରେ ଆମେ ତାଙ୍କର ଫୋନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପାଇଲୁ। ତାର ସୋସିଆଲ ମିଡ଼ିଆ, CDR ସବୁ ଏକ୍ଜାମିନେସନ୍ କଲେ ଆମ ଗୋଟେ ପର୍ସନ୍ ଉପରେ ଡାଉଟ୍ ଆସିଲା। ତାଙ୍କର ଚାଟ୍ସକୁ ଆମେ ରିଟ୍ରିଭ୍ କରିକି ସାଇବର ଫରେନ୍ସିକ୍ସ ହିସାବରେ ଆମେ ତାଙ୍କର ଏମିତି ଜଣାପଡ଼ିଲା ସେ ଝିଅକୁ ଟ୍ରାପ୍ କରିକି ବ୍ଲାକମେଲ୍ କରିଥିଲା। ଆଣ୍ଡ ତାଙ୍କୁ ଆମେ ଡିଟେନ୍ ଇମିଡ଼ିଏଟଲି ତାଙ୍କୁ ଆମେ ପୋଲିସ ଗିରଫ କଲୁ ଆଣ୍ଡ ସେ ଆକ୍ୟୁଜ୍ଡକୁ ଏବେ ଆମେ ଆରେଷ୍ଟ କରିଛି। ଆମର ଏ ସବୁ କେସ୍ ଇନଭେଷ୍ଟିଗେସନରେ ଆମେ SDPO Titlagarh ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଇଥିଲା। ୱିଦିନ୍ 4-5 ଆୱାର୍ସକୁ ପ୍ରାଇମ୍ ଆକ୍ୟୁଜ୍ ଯେଉଁଟା ଥିଲା, ତାଙ୍କୁ ଆମେ ଆରେଷ୍ଟ କରିଛି। କାଲି ସକାଳ ତାଙ୍କୁ ଆମେ ଫରୱାର୍ଡ଼ କରିବା। ଆଣ୍ଡ ଏ କେସ୍ରେ ଯେଉଁ ଭିକ୍ଟିମ୍ଙ୍କର ଯେଉଁ କମ୍ପନସେସନ୍ ଅଛି, ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ହିସାବରେ ଆମେ ଶୀଘ୍ର ତାଙ୍କୁ କମ୍ପନସେସନ୍ ଦେବା। ସାଙ୍ଗେ ସାଙ୍ଗେ କେସ୍କୁ ବି 60 ଡେଜ୍ ଭିତରେ, ଯେଉଁ ନ୍ୟୁ କ୍ରିମିନାଲର ନିୟମ ଅଛି, 60 ଡେଜ୍ ଭିତରେ ଚାର୍ଜ ସିଟ୍ କରିକି କନଭିକ୍ସନ୍ କରିବାକୁ କରିବା।
ସାର୍, ଏଇଟାକୁ ଗଣଦୁଷ୍କର୍ମ ବୋଲି ଗୋଟେ ପ୍ରଚାର ହେଇଥିଲା, କ'ଣ କହିବେ ସାର୍?
କୋଉଟା? ନାଇଁ, ଆକ୍ଚୁଆଲି ଏମିତି କିଛି ରୁମର ଥିଲା, ବଟ୍ ଏ ଗ୍ୟାଙ୍ଗ ରେପ୍ ନୁହେଁ। ସିଙ୍ଗଲ ଆକ୍ୟୁଜ୍ଡ ଅଛି। ଭିକ୍ଟିମ୍ର ଷ୍ଟେଟମେଣ୍ଟ ବି କ୍ଲିୟର ଅଛି, ତାର 180 ଷ୍ଟେଟମେଣ୍ଟ ବି କ୍ଲିୟର ଅଛି। ଇନଫ୍ୟାକ୍ଟ ଆକ୍ୟୁଜ୍ଡ ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ଟେକ୍ନିକାଲ ଏଭିଡେନ୍ସ ବି ଆମ ପାଖରେ ବହୁତ ଅଛି। ସେ ସିଙ୍ଗଲ ପର୍ସନ୍ ଆକ୍ୟୁଜ୍ଡ ଅଛି, ସୋଲ୍ ପର୍ସନ୍ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏ ଗ୍ୟାଙ୍ଗ ରେପ୍ ନାହିଁ।
Thank you sir, thank you.
Thank you.
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।